ବିଭିନ୍ନ ଜାଗାରେ ନିୟମ କାନୁନ ହେଇଛି, ସାରା ଓଡ଼ିଶାରେ ପ୍ରଶାସନ ଅବହେଳା କରିନି। ବିଭିନ୍ନ ଜାଗା ପାତ୍ରପୁର ବ୍ଲକରେ ସେ ଅବହେଳା ଭଳିଆ ଅନୁଭବ କରୁଛୁ, ଯାହାକି ଗତକାଲିଠାରୁ ଆମେ ବାହାରେ ରହିଯିବାକୁ ପଡ଼ୁଛି। ଭିତରକୁ ଯିବା ପାଇଁ ପରମିସନ୍ ବି ନାହିଁ କି ଭିତରକୁ ବି ବାହାରେ ବି ଆମେ ତ ଭୋଟଦାନ କେନ୍ଦ୍ରକୁ ଯିବୁ ବୋଲି ଆମର ଇଚ୍ଛା ନାହିଁ, କିନ୍ତୁ ଭୋଟ ଏଇ ପରିବେଶ ଭିତରେ ଯେଉଁମାନେ ଘର କରି ରହୁଛନ୍ତି, ଅନ୍ୟମାନେ ବି ସମସ୍ତେ ରହୁଛନ୍ତି ବା ଅନ୍ୟ କର୍ମଚାରୀ କିଛି ଲୋକ ଆମେ ଆଖିରେ ଦେଖୁଛୁ, ବାହାର ଲୋକ ଜଣେ କିଏ ଗୋଟେ ରିପ୍ରେଜେଣ୍ଟ ଆସିଲା, ତାହା ଦୁଇ ଚାରି ଜଣ ଯିବାର ବି ଆମେ ଦେଖିପାରୁଛୁ ଆଖିରେ। ଫେରେ ଯେ ଆମକୁ 2 ଦିନ ହେଲା ଅପେକ୍ଷା କରିଛନ୍ତି ସେମାନେ, ଏଗୁଡ଼ା କରିବା କଥା ନୁହଁ ଗଣତନ୍ତ୍ରରେ। ଆମେ ତ ସାମ୍ବାଦିକ, ତାଙ୍କର ଅସୁବିଧା ସୁବିଧା ପ୍ରତ୍ୟେକ ଜିନିଷରେ ଆମେ ଠିଆ ରହି କାମ କରୁଛୁ। ସବୁ ଜିନିଷ କଲେ ବି ସେମାନେ ସଚେତନତା ହେଇପାରୁନି, ସେଥିପାଇଁ ହେଉଛି ଦୁଃଖର କଥା।
ଆଜି ଚତୁର୍ଥ ସ୍ତମ୍ଭ ଆପଣଙ୍କୁ ଅପମାନିତ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅପମାନିତ କରୁଛନ୍ତି କ'ଣ? ଏହାଦ୍ୱାରା ଅପମାନିତ କିଏ ହେବାନି। ଆମକୁ କିଏ ଅପମାନିତ କରୁ ସମ୍ମାନିତ କରୁ ଆମେ ଦୁଃଖ କରିନି। ଆମେ ଆମ କର୍ମ କରିବା ପଡ଼ିଛି, ଲୋକ ସେଇଟା ବିଚାର କରିବେ। ସବୁ ଲୋକ ବି ବିଚାର କରୁଛନ୍ତି, ବିଚାର କରିକି ଚେଷ୍ଟା କରୁଛନ୍ତି, ଭାବୁଛନ୍ତି, ଆଉ ବିଭିନ୍ନ ଲୋକ ପଚାରୁଛନ୍ତି। ନହେଲେ ତ ଯଦି ଆମକୁ ଯଦି କିଏ ଅପମାନିତ କରିବ ବୋଲି ଭାବୁଛି ବୋଲେ ସେମାନେ ଆମକୁ କାହିଁ ବାରମ୍ବାର ଆମେ ସମସ୍ତେ ଆଜ୍ଞା କେଉଁଠି କେତେ ଭୋଟ ହେଲା। ତାପରେ ନିର୍ବାଚନ ସେନ୍ସିଟିଭ୍ ଟାଇମ୍, ଏ ସମୟରେ ସମସ୍ତଙ୍କୁ ଆମେ ତଥ୍ୟ ଦେବା। ବନ୍ୟା ବାତ୍ୟା ଭଳିଆ ଏଇ ଗୋଟେ ବି ଯେଉଁଟାକି ଆମର ଆର ଗଣତନ୍ତ୍ର ମହାନ ପର୍ବ ଏଇଟା କୁହାଯାଏ। ଏ ପର୍ବ ସମୟରେ ଯେଉଁ ଆମର କଣ୍ଠରୋଧ କଲା ଭଳିଆ ଗୋଟେ କରିଛନ୍ତି, ସେଇଟା ଦୁଃଖ ପରିତାପର ବିଷୟ, ଏଇଟା କରିବା କଥା ନୁହଁ। ଅନ୍ୟମାନେ ପ୍ରଶାସନ ଦୃଢ଼ ଆ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଢ଼ ଭାବେ ଦୃଷ୍ଟି ଦେବା କଥା। ବିଭିନ୍ନ ଜାଗାରେ ମେଟାଲ ଡିଟେକ୍ଟର ଫେକ୍ଟର ଚେକିଂ କରି ଆମର ଯଦି କିଛି ଅଛି ବା କ'ଣ ଅଛି ଭିତରକୁ ଛାଡ଼ିବା କଥା ନାହିଁ, ଗୋଟେ ଆମକୁ ଟିକେ ଦୂରରେ ବି ରଖିବା କଥା। ଦୂରରେ ବସି ଆମକୁ କିଏ ଗୋଟେ ଇନଫର୍ମେସନ୍ ଦେଲେ, ଶୁଣୁଥିଲି ଯେ ବାହାରେ ଟେଣ୍ଟ ତଳେ ବସ, ଟେଣ୍ଟ ତଳେ ଯେ ସକାଳେ ଦେଢ଼ ଘଣ୍ଟା 2 ଘଣ୍ଟା ଅପେକ୍ଷା କଲୁ, 8ଟାରେ ଆସିକି ଚେନ୍ ନାହିଁ କିଛି ନାହିଁ, ଖାଲି ବୁଲି ବୁଲି ସେସବୁ ବାଧ୍ୟ ହେଇକି ଆଉ ଗଛ ମୂଳ କାଲି ଭଳିଆ ଗଛ ମୂଳକୁ ଯିବାକୁ ପଡ଼ିଲା। ସେଇଟା ଏକା ଲଜ୍ଜାର କଥା। ଆଉ
ଏମିତି କିଛି କହିବାକୁ ଆମେ ତ ଚାହୁଁନୁ ଯେ ଆମେ କାହିଁକି ଆମେ ଯେଉଁଠି ବି ଦେଖନ୍ତୁ, ବାତ୍ୟା ସମୟରେ ମଧ୍ୟ ଆମେ ବିଭିନ୍ନ ଜାଗାକୁ ଯାଇକି ଖବର ସଂଗ୍ରହ କରୁଛୁ, ଲୋକଲୋଚନକୁ ଆଣୁଛୁ।
ସାର୍।
କେଉଁଠି କ'ଣ ଅସୁବିଧା ସୁବିଧା ହେଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁ କ୍ଷେତ୍ରରେ ଆମେ ଲୋକଙ୍କର ସହିତ ଅଛୁ, ସମସ୍ତଙ୍କ ସହିତ ଅଛୁ। ଯେ ଏବେ ଯେଉଁ ପର୍ବ ଚାଲିଛି, ଗଣତନ୍ତ୍ରର ଗୋଟେ ଯେଉଁ ବରିଷ୍ଠ ମାନେ ଗୋଟେ ବିଶିଷ୍ଟ ପର୍ବ ଯେଉଁଟା କୁହାଯିବ, ଏଇ ଗଣତି ସମୟରେ ଆମେ ଲୋକଲୋଚନକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା ଯେଉଁଟା କରୁଥିଲୁ, କିନ୍ତୁ ଆଜି ଆମର କଣ୍ଠରୋଧ ହେଇଛି।
ହଁ।
କହିବାକୁ ଗଲେ ଯେଉଁ କଣ୍ଠରୋଧ ହେଇଛି, ଆମେ ଯେଉଁଟା ଚାହୁଁଛୁ ଯେ ଲୋକଲୋଚନକୁ ଆଣିବୁ, କେତେ ଭୋଟ ଆସିଲା, କେଉଁ କେଉଁ ପଞ୍ଚାୟତରେ କେତେ କିଏ ଲିଡ଼୍ କଲା, କ'ଣ କଲା, ସେଗୁଡ଼ାକ ଆମେ ତଥ୍ୟ ଯେଉଁଟାକି ଲୋକଲୋଚନକୁ ଆଣିକି ଦେବା କଥା, କିନ୍ତୁ ଆଜି ଆମେ ସେଗୁଡ଼ାକ କରିପାରୁନାହୁଁ।
ଆପଣ block develop officer BDO sir ଆପଣ କ'ଣ ତଥ୍ୟ ଦେବାରେ ତଥ୍ୟ ଦେଉନଥିବେ ବୋଲି ଅନୁଭବ କରୁଛନ୍ତି?
ନାଇଁ, ତଥ୍ୟ ଦେଉଛନ୍ତି, କେଉଁଠି ଦେଉଛନ୍ତି ଦେଖୁନାହାନ୍ତି। ଆଜି କାଲି ଗତକାଲି ଯେଉଁଭଳି ଅବସ୍ଥା ଅବ୍ୟବସ୍ଥା ହେଇଥିଲା, ଆଜି ବି ସେଇଭଳି ଅବ୍ୟବସ୍ଥା। ଆଜି ମଧ୍ୟ 5ଟା 4ଟା 5ଟା ହେବାକୁ ଗଲାଣି, ଆଜି ମଧ୍ୟ ସେଇ 6 ରାଉଣ୍ଡ 5 ରାଉଣ୍ଡରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି। ତ କେଉଁ କ୍ଷେତ୍ରରେ କେଉଁ ଭଳିଆ ଗଣତି ଚାଲିଛି, କ'ଣ ଚାଲିଛି, ଆପଣମାନେ ତ ନିଜେ ଅନୁଭବ କରିପାରୁଥିବେ।